ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆଜି ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ନୂଆ ଅପଡେଟ୍ ନେଇ ଆସିଛି। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଏହି ଚ୍ୟାନେଲରେ ଆପଣ ନୂଆ ନୂଆ ଅପଡେଟ୍ ସବୁବେଳେ ଇନଷ୍ଟାଣ୍ଟଲି ପାଉଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କିଛି ଦିନ ପୂର୍ବରୁ କହି ରଖିଥିଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ବାବଦରେ, କେଉଁମାନେ କେଉଁମାନେ ପ୍ରଥମ କିସ୍ତି କାହାକୁ କାହାକୁ ଦିଆଯାଇ ନାହିଁ। ପ୍ରଥମ କେସ୍ରେ ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ଦିଆଯାଇ ନଥିଲା। ଦ୍ୱିତୀୟ କ୍ଷେତ୍ରରେ ଯେଉଁମାନଙ୍କର କ'ଣ ନା ବ୍ୟାଙ୍କ ଇସ୍ୟୁ କିଛି ଅଛି, ସେମାନଙ୍କୁ ମଧ୍ୟ ଦିଆଯାଇନି। ଆଉ ତୃତୀୟ କ୍ଷେତ୍ରରେ କ'ଣ ନା ଯାହାଙ୍କର ଡେଥ୍ କେସ୍ ବା ଯିଏ ବେନିଫିସିଆରୀ ସିଏ ଆକ୍ଚୁଆଲି ଡେଥ୍ କରିଛନ୍ତି ଏବଂ ତାଙ୍କର ନମିନି ଚେଞ୍ଜ ହେଇନି, ସେଇ କ୍ଷେତ୍ରରେ ଏମାନଙ୍କୁ କ'ଣ ପ୍ରଥମ କିସ୍ତି ଦିଆଯାଇ ନଥିଲା। କ୍ଲିଅରଲି ଏଇ ତିନିଟା କେସ୍ ଆପଣଙ୍କୁ ମୁଁ ଅଲରେଡ଼ି କହିଥିଲି। ତ ଫ୍ରେଣ୍ଡସ୍, ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଚିଠି ଅନୁସାରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି, ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଯେଉଁଟାକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସୁଶୀଲ କୁମାର ସିଂ IAS ବା ସେକ୍ରେଟାରୀ ସାର୍, ଯେଉଁଟାକି ଗୋଟେ ଲେଟର ଇସ୍ୟୁ କରିଛନ୍ତି। କେବେ ନା 24 ନଭେମ୍ବରରେ। 24 ନଭେମ୍ବରରେ ଗୋଟେ ଲେଟର ଇସ୍ୟୁ କରିଛନ୍ତି। କ'ଣ ନା ଯେଉଁମାନଙ୍କୁ ପ୍ରଥମ କିସ୍ତି ଦିଆଯାଏ ନାହିଁ, ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଦିଆଯାଇ ନାହିଁ, ଯଦି ଡିସେମ୍ବର ସୁଦ୍ଧା ତାଙ୍କର ପ୍ରଥମ କିସ୍ତି ସେମାନେ ନ ପାଆନ୍ତି, ଭଲସେ ଦେଖନ୍ତୁ, ଏଠି ଅଲରେଡ଼ି ମେନସନ୍ ଅଛି, ଯଦି ତାଙ୍କର ପ୍ରଥମ କିସ୍ତି ନ ପାଆନ୍ତି କେବେ ସୁଦ୍ଧା ନା ଡିସେମ୍ବର ଶେଷ ସୁଦ୍ଧା ଯଦି ପ୍ରଥମ କିସ୍ତି ତାଙ୍କର ନ ପାଆନ୍ତି, ତାହେଲେ କ'ଣ ନା ତାଙ୍କର ଯେଉଁ ଘର ନାଁଟା ଅଛି ବା ଯେଉଁ ଘର ଲିଷ୍ଟରେ ତାଙ୍କର ଯେଉଁ ନାଁ ଅଛି, ସେଟା ପୁରା କଟିଯିବ ବା ସେଇ ଯେଉଁ ଟାର୍ଗେଟଟା ୱିଡ୍ର ହେଇଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୱିଡ୍ର କରିନେବ। କାହିଁକି ନା ଏଇ ଅଲରେଡ଼ି ଘର ଗୁଡ଼ା କିଏ ଦିଏ? ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ। ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYG, ତ ଏଗୁଡ଼ା କିଏ ଦିଅନ୍ତି? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦିଏ। ସିଏ କହୁଛନ୍ତି, ଯଦି ଏମାନଙ୍କୁ ପ୍ରଥମ କିସ୍ତି ଦେଉନାହଁ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଇସ୍ୟୁ କରୁନାହିଁ ବା ରିଲିଜ୍ କରୁନାହିଁ, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ସିଏ କ'ଣ ରିଲିଜ୍ କରିଦିଅନ୍ତୁ, ଅଥବା ଡିସେମ୍ବର ଲାଷ୍ଟ ସୁଦ୍ଧା କ'ଣ ଯେତିକ ଯେଉଁ ପ୍ରଥମ କିସ୍ତି ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଆପଣ ଅଛନ୍ତି, ସେଇ ଟାର୍ଗେଟଟା ସାରେଣ୍ଡର ହେଇଯିବ ବା ସେଇ ଟାର୍ଗେଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫେରସ୍ତ ନେଇଯିବ। ଆଉ ଆପଣଙ୍କ ଲିଷ୍ଟରେ ଯେଉଁ ବର୍ତ୍ତମାନ ଯୋଗ୍ୟ ବିବେଚିତ ହେଇଥିଲେ କେଉଁମାନେ? ଯେଉଁ ଡେଥ୍ କେସ୍ ବାଲା ବି ଯୋଗ୍ୟ ବିବେଚିତ ହେଇଥିଲେ, ଯେଉଁମାନେ ଲ୍ୟାଣ୍ଡଲେସ୍ରେ ଥିଲେ ବି ସେମାନେ ଯୋଗ୍ୟ ବିବେଚିତ ହେଇଥିଲେ, ସେଇ ସବୁ ଯାହା ହେଲେ ବି ତାଙ୍କର ଟାର୍ଗେଟ କଟିଯିବ ଏବଂ ସେମାନେ ଯୋଗ୍ୟ ଥିଲେ ମଧ୍ୟ ତାଙ୍କର ଘର ଲିଷ୍ଟରେ ନାଁଟା କଟିଯିବ। ତେଣୁ କରିକି ଫ୍ରେଣ୍ଡସ୍, ପ୍ରଥମ କଥା ମୁଁ କହି ରଖୁଛି, ଯଦି ଆପଣଙ୍କର ବ୍ୟାଙ୍କ ଇସ୍ୟୁ ଅଛି, ମୁଁ ଆଗରୁ କହିଥିଲି, ବ୍ୟାଙ୍କ ଇସ୍ୟୁ ଯଦି କିଛି ଅଛି ତାକୁ ସମାଧାନ କରନ୍ତୁ, ସମାଧାନ ଜଲ୍ଦି କରନ୍ତୁ ଏବଂ ବ୍ଲକ କର୍ତ୍ତୃପକ୍ଷ ସହିତ ଦେଖା କରନ୍ତୁ। ତା ହେଲେ ଯାଇକି ଆପଣଙ୍କର ପ୍ରଥମ କିସ୍ତିଟା ରିଲିଜ୍ ହେଇପାରିବ, ଯେଉଁମାନଙ୍କର ବ୍ୟାଙ୍କ ଇସ୍ୟୁ ଅଛି। ଆଉ ଦ୍ୱିତୀୟ ମୁଁ କହିଥିଲି ଲ୍ୟାଣ୍ଡଲେସ୍। ଦେଖନ୍ତୁ, ଲ୍ୟାଣ୍ଡଲେସ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ସେ ଲ୍ୟାଣ୍ଡ ଦେଉଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ହିତାଧିକାରୀ, ତାଙ୍କୁ ଫ୍ରିରେ ଖଣ୍ଡେ ଖଣ୍ଡେ ଯେଉଁ ଜମି ବା ଖଣ୍ଡେ ଖଣ୍ଡେ ଜାଗା ଯୋଗେଇ ଦେଉଛନ୍ତି 4 ଡିସମିଲର। କିନ୍ତୁ ସେତିକ ଜାଗା ଆଭେଲେବୁଲ୍ ଦରକାର ଆଉ ତା ପାଇଁ ଟିକେ ସମୟ ଦରକାର। ସେ ସାଙ୍ଗେ ସାଙ୍ଗେ ହେବନି, କିଛି ସମୟ ପରେ ସେଟା ତହସିଲ ଅଫିସ ଥ୍ରୋରୁ ଆପଣମାନଙ୍କୁ ମିଳିବ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣଙ୍କର ନିଜସ୍ୱ ଜମି ଅଛି, ଆପଣଙ୍କର ଲ୍ୟାଣ୍ଡଲେସ୍ରେ ଅଛନ୍ତି, ସେଇ କ୍ଷେତ୍ରରେ ଆପଣ କ'ଣ କରନ୍ତୁ? ଯଦି ନିଜସ୍ୱ ଜମି ଅଛି, ତାହେଲେ ନିଜର ପଟା ନେଇକି ବ୍ଲକରେ ଦାଖଲ କରନ୍ତୁ। ଦାଖଲ କଲେ ଆପଣଙ୍କର ପ୍ରଥମ କିସ୍ତି ସେମାନେ ରିଲିଜ୍ କରିଦେବେ। ଆଉ ତୃତୀୟତଃ ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଡେଥ୍ କେସ୍। ଡେଥ୍ କେସ୍ରେ କ'ଣ କରିବେ? ଏଇ ଡେଥ୍ କେସ୍ କଥା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯଦି ଡେଥ୍ କେସ୍ରେ କ'ଣ କରିବା ପାଇଁ ଚାହୁଁଛନ୍ତି ବା କ'ଣ କଲେ ଆପଣଙ୍କର ଡେଥ୍ କେସ୍ ଚେଞ୍ଜ ହେଇଯିବ। ଆପଣ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆପଣ କମେଣ୍ଟ କରିକି ଜଣାନ୍ତୁ। ଯଦି ଅଧିକ କମେଣ୍ଟ ଆସିବ, ମୁଁ ନିଶ୍ଚିତ ଡେଥ୍ କେସ୍ ଭାବରେ ଗୋଟେ ଭିଡ଼ିଓ କରିବି। ପୁରା କେମିତି ପ୍ରୋସିଡ଼ିଓର, କେମିତି କ'ଣ ଚେଞ୍ଜ କରିବା ପାଇଁ ପଡ଼ିବ, କ'ଣ କ'ଣ ଦେବା ପାଇଁ ପଡ଼ିବ, ପୁରା ଡିଟେଲ୍ସ କହିଦେବି। ଫ୍ରେଣ୍ଡସ୍, ଏଇ ତିନିଟା କେସ୍, ଯଦି ଡେଥ୍ କେସ୍ ଅଛି ବି ତାକୁ ସଲ୍ଭ କରାନ୍ତୁ। ଏଇ ତିନିଟା କେସ୍ ମେନଲି ରହୁଛି। ଯଦି ଏଇ ତିନିଟା କେସ୍ ଆପଣ ସଲ୍ଭ କରିଦେଉଛନ୍ତି, ତାହେଲେ ଆପଣଙ୍କର ପ୍ରଥମ କିସ୍ତି ରିଲିଜ୍ ହେଇଯିବ। ଆଉ ଯଦି ଡିସେମ୍ବର ସୁଦ୍ଧା କିମ୍ବା ଜାନୁଆରୀ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣ କରୁନାହାନ୍ତି ଏତିକ କାମ, ତାହେଲେ କ'ଣ ଯଦି ଆପଣ ଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଯଦି ଆପଣଙ୍କର ନାଁ ଥିବ ବି, ତାହେଲେ ଆପଣ ସେଠୁ ବାଦ ପଡ଼ିବେ। ଯେଉଁ ଆପଣଙ୍କର ପଞ୍ଚାୟତରେ ସବୁ ଲିଷ୍ଟରେ ଲଗା ହେଇଥିଲା, ସେ ଲିଷ୍ଟରେ ଆପଣ ନାଁ ଥିଲେ ମଧ୍ୟ ଆପଣ ଏଠୁ ବାଦ ପାଇବେ। ଏଠି କ୍ଲିଅରଲି ମେନସନ୍ ଅଛି, ଦେଖନ୍ତୁ। ଏଠି ମାନେ ଯେଉଁ ଲେଟର ଆସିଛି, ଯେଉଁଟାକି 24 ନଭେମ୍ବରରେ ଆସିଛି, ପୁରା ଏଠି କ୍ଲିଅର ମେନସନ୍ ଅଛି, ପୁରା ଡିଟେଲ୍ସ ଆପଣଙ୍କର ମେନସନ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଇନଫର୍ମେସନ୍ଟି ଆପଣଙ୍କ ଗାଁ, ସାହି ପଡ଼ିଶା ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହେଇପାରିବେ। ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ, ନମସ୍କାର।